ହେ ମୋର ସଜ୍ଜନ, ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ, ଉଭୟ ଉଭୟଙ୍କ ପରିପୂରକ। ଭକ୍ତ ଯେତେବେଳେ ଭକ୍ତି ଭାବକୁ ଜାଗ୍ରତ କରି ପ୍ରଭୁ ପାଦ ତଳେ ନିଜକୁ ଶରଣାପନ୍ନ କରିଦିଏ, ଭଗବାନ ନିଶ୍ଚିନ୍ତ ଭାବରେ ଭକ୍ତର ଦୁଃଖକୁ ଶୁଣନ୍ତି ଆଜ୍ଞା।
ବେଶ ବେଶ।
ଏ କଥାକୁ ଚିନ୍ତା କରି ରାଜା ବୃଷଭାନୁ ଯେତେବେଳେ ଭଗବାନ ବିଷ୍ଣୁକୁ ମା ଚିନ୍ତା କରୁଛନ୍ତି, ମନ୍ଦିରରେ ଉପସ୍ଥିତ ହୋଇ ଦୁଇ ହସ୍ତକୁ ଯୋଡି ଆଖିରୁ ଦୁଇ ଧାର ଲୁହକୁ ଢାଳି ଭଗବାନଙ୍କୁ ଚିନ୍ତା କରୁଛନ୍ତି ଆପଣଙ୍କର ରାଜା ବୃଷଭାନୁ।
ହଁ। ବେଶ। ହଁ। ବେଶ। ହଁ। କେମିତି ଚିନ୍ତା କଲେ?
କେମିତି ଡାକିଲେ?
କେମିତି ଡାକିଲେ?
ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ହଁ ହଁ ହଁ।
କଣ କହିଲେ ଜାଣିଛ? କହିଲେ କ୍ଷୀରମୟ ସିନ୍ଧୁ
ବାପା ବାପା।
ଆଉ ଯେ ମାତା ହେଣ ବନ୍ଧୁ। ଆଜ୍ଞା, ଇଏ ଚାରିପଟ ଯାକ ମଞ୍ଚ, ଏଠି ପାଲା ବାଦ ପାଲା ମଞ୍ଚର ଅଭାବ ନାହିଁ।
ହୁଁ। ହଁ ହଁ। ନାଇଁ ନାଇଁ।
ଇଏ କେଡେ ବଡ ବଡ ରଥୀ ମହାରଥୀ ମାନେ ଆସି ଗଲେଣି, ଆମେ ଶେଷରେ ଆସିଛୁ ବାପା।
ହଁ ହଁ। ବଡ ଗଲେ ଫସର ବାଟି, ଇଏ ସାନ ଆଇଲେ ବେସର ବାଟି। ହଁ ବାଟ।
ତେଣୁ ଆଜ୍ଞା, ଆମେ ବା କେତେ ଦିନର ପିଲା ଆପଣଙ୍କୁ ଗାଇ ଶୁଣେଇବୁ ସେ କଥା ତ ନୁହେଁ।
ହଁ। ନାଇଁ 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 ନାଇଁ।
ପାଲା ଜଗତରେ ଆମେ ମାନେ ଏବେ ଗୁରୁଣ୍ଡିଲା ପ୍ରାୟ, ପାଲା ଜଗତରେ କାନ୍ଥ ବାଡ଼ ଧରି ଚାଲିଲା ବୟସ।
ହୁଁ।
ତେଣୁ ଆପଣ ମାନଙ୍କ ନିକଟରେ କଣ ବିପଦ, ପ୍ରଭୁର ନାଁ ଘୋଷି ଦେଇଛୁ, ନାଁ ଶୁଣି ଦେଇଛୁ, ତେଣୁ ଆପଣ ମାନଙ୍କ ନିକଟରେ ଉପସ୍ଥିତ ହୋଇଛୁ।
ହୁଁ। ବେଶ।
ଯାହା ବି ହଉନା କାହିଁକି, ପ୍ରଭୁର ଆଶୀର୍ବାଦ, ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଆପଣ ମାନଙ୍କ ନିକଟରେ ମୂର୍ଖ ଝିଅଟା ବାପା ମଞ୍ଚାସୀନ ହୋଇଛି।
ହୁଁ। ହୁଁ।
ଭଗବାନକୁ ରାଜା ବୃଷଭାନୁ ଚିନ୍ତା କରୁଛନ୍ତି।
କେମିତି? ହୁଁ।
କଲା ତୁମେ ତ ଜଗତ।
ହୁଁ। ସେମିତି ହବ।
ହେ ମୋର ସଜ୍ଜନ,
ହଁ। ଆଉ କହୁଛି ଏମିତି କଣ?
କଣ ହବ
ମୁଁ କହିଲି ଇଏ ଆରମ୍ଭ ହେଲା ପରେ ଆହୁରି ଅଛି ଆଗକୁ।
ବନମାଳୀ?
ହୁଁ।
ଆରେ ସବୁ କଣ ସମାନେ?
ନାଇଁ, ରାଜା ଡାକୁଛନ୍ତି।
ହଁ, ସବୁ ସମାନେ?
ନାଇଁ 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 ନାଇଁ।
ତୁ ଭାବେ ନା, ଭାବନାରେ ରାଜ୍ୟ ଚାଲିନି ରେ ବାପା, କର୍ମ କରି ଚାଲେ।
ହୁଁ।
ଭାବେ ନା, ଭାବେ ନା।
ହଁ।
ହେ ମୋର ସଜ୍ଜନ, ରାଜା ଯେତେବେଳେ ଭଗବାନଙ୍କୁ ଚିନ୍ତା କଲେ ଆଜ୍ଞା, ଭକ୍ତ ବତ୍ସଳ ଦୀନ ବାନ୍ଧବ, ଭକ୍ତର ଦୁଃଖକୁ ଦୂର କରିବା ପାଇଁ ଭକ୍ତମାନଙ୍କ ପାଇଁ ସଦା ସର୍ବଦା କର୍ଣ୍ଣ ଡେରି ରଖିଥାନ୍ତି ଲୋ ମା।
ବେଶ। ହଁ। ବେଶ। ହଁ। ବେଶ।
ଯେତେବେଳେ ଚିନ୍ତା କରିଛନ୍ତି ନା, ଯେତେବେଳେ ଚିନ୍ତା କରିଛନ୍ତି ବା, ସେତେବେଳେ ମନ୍ଦିର ପ୍ରାଙ୍ଗଣ ମଧ୍ୟରୁ ଉଚ୍ଚ ସ୍ୱରରେ କୁଆଁ କୁଆଁ କଣ୍ଠସ୍ୱର ଶୁଭିଲା।
ହଁ। ବେଶ। ହୁଁ। ବେଶ ବେଶ।
ଯେତେବେଳେ କଣ୍ଠସ୍ୱର ଶୁଭିଲା, ଚିନ୍ତା କଲେ ରାଜା, କହିଲେ କିଏ ସେ ଆସିଛି, କାହାର ପିଲା କ୍ରନ୍ଦନ କରୁଛି?
ହଁ। ହଁ। ବେଶ।
ବୋଧ ହୁଏ କିଏ ଭଗବାନ ଦର୍ଶନ ପାଇଁ ଆସିଛି, କଅଁଳିଆ ପିଲାଟାକୁ ନେଇ ଆସିଛି।
ହଁ।
ପିଲାଟି ଉଚ୍ଚ ସ୍ୱରରେ ଚିତ୍କାର କରି କ୍ରନ୍ଦନ କରୁଛି।
ହଁ ହଁ।
ଏ କଥାକୁ ଚିନ୍ତା କରି ଯେତେବେଳେ ରାଜା ମନ୍ଦିର ବାହାରକୁ ଆଜ୍ଞା ଚାଲି ଆସିଲେ, ଦେଖିଦେଲେ ଆଜ୍ଞା, ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ପଦ୍ମପତ୍ର ଉପରେ ସଦ୍ୟଜାତ କନ୍ୟା ରତ୍ନଟିଏ ଶୟନ କରି ଉଚ୍ଚ ସ୍ୱରରେ ଚିତ୍କାର କରି କାନ୍ଦୁଛି।
ହଁ। ବେଶ।
ଆଶ୍ଚର୍ଯ୍ୟ ହୋଇଗଲେ ରାଜା। କହିଲେ, ଆହା, କେଡେ ସୁନ୍ଦର ପିଲାଟିଏ ହେଇଛି, କେଡେ ସୁନ୍ଦର ଝିଅଟିଏ ହେଇଛି, ବାପା ମା କିଏ ସେ? ଇଏ ପିଲାଟାକୁ ଏଠି ଛାଡି ଦେଇ କୁଆଡେ ଯାଇଛନ୍ତି? ଇଏ କଥାକୁ ଚିନ୍ତା କରି ଝିଅଟାକୁ ପଦ୍ମପତ୍ର ଉପରୁ ବାପା ତୋଳି ଆଣିଲେ। ବକ୍ଷ ଦେଶରେ ଆନନ୍ଦରେ ଆଲିଙ୍ଗନ କରି ଧରିଲେ। ମା, ବକ୍ଷ ଦେଶରେ ଝିଅଟାକୁ ଆଲିଙ୍ଗନ କଲେ ଲୋ ମା, ଉଚ୍ଚ ସ୍ୱରରେ ଚିତ୍କାର କରି ଡାକିଲେ।
ଏରେ କାହା ପିଲା କିଏ ଛାଡ଼ିକି ଯାଇଛି, ପିଲାଟାକୁ ନେଇଯା, କାନ୍ଦୁଛି, ନହେଲେ ମୁଁ ମୋ ଘରକୁ ନେଇକି ପଳେଇବି। ଆଉ ହଲିସ୍କ ପାଣି ଦେଇ, ମିକ୍ସିର ପାଣି ଦେଇକି ତାକୁ ବଡ ଲୋକ କରିବି।
କିଛି ସମୟ ଡାକିବା ପରେ ଆଜ୍ଞା, ବିଧିର ବିଧାନ କେ କରିବ ଆନ। କିଛି ସମୟ ଡାକିବା ପରେ କେହି କୁଆଡୁ ଆଜ୍ଞା ଆସିଲେନି।
ନା ରେ, କେହି ଆସିଲେ।
କେହି କୁଆଡୁ ଯେତେବେଳେ ନ ଆସିଲେ, ରାଜା ଚିନ୍ତା କଲେ। କହିଲେ, ଭଗବାନଙ୍କୁ ଚିନ୍ତା କଲି, ଠାକୁରଙ୍କୁ ଆରାଧନା କଲି, ଠାକୁରଙ୍କୁ ଡାକିଲି ବୋଲି ଠାକୁର କଣ ଆଉ ମତେ ଏ ଝିଅଟାକୁ ଦେଲେ କି?
ନା ନା, ହେଇଥବ ହେଇଥବ। ହଁ।
ଏତେ ସମୟ ହେଲା ଡାକୁଛି, କେହି କାହିଁ କୁଆଡୁ ଆସୁନାହାନ୍ତି। ଯଦି କାହାର ପିଲା ହେଇଥାନ୍ତା, ତାର ବାପା ମା ଯଦି ତାକୁ ଏଠି ଛାଡି କୁଆଡେ ଯାଇଥାନ୍ତେ, ତାହେଲେ ତ ସେ ଚାଲି ଆସିବା କଥା।
ଆଉ?
ଏତେ ସମୟ ହେଲା କଣ କେହି ଆସୁନାହାନ୍ତି?
କେଜାଣି?
ଭଗବାନଙ୍କୁ ଚିନ୍ତା କଲି ବୋଲି ଠାକୁର ବୋଧେ ଏ ଝିଅଟାକୁ ମତେ ଦେଲେ। ଆଜ୍ଞା, ଝିଅଟାକୁ ଆନନ୍ଦ ମନରେ ଧରିଲେ। କହିଲେ, ଆକୁ ମୋ ସାଙ୍ଗରେ ନେଇଯିବି, ଆଉ କଣ ପିଲାଟାକୁ ଏଠି ଫୋପାଡ଼ି ଦେଇ ଯାଇପାରିବି?
ନା, ନା।
ହେ ପୁଅ, କାହିଁକି ଏ କଥା ଚିନ୍ତା କଲେ? ଆପଣଙ୍କର ଭାଗବତ କଣ କହିଲେ? ଅତିବଡି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତ ସୁନ୍ଦର ଭାବରେ ପଦଟିଏ ଲେଖିଲେ। ବାପାରେ, କଣ କହିଲେ?
କଣ?
କଳାୟ ମନ ଭାବୁଥାଏ ଯାହା ହୋ ଇଏ ସାଧୁ ଜନେ କାଳେ ପ୍ରାପ୍ତ ହୁଏ ତାହା।
ଆଗକୁ କହ।
ଆଜ୍ଞା, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଭାବୁଥିଲେ ରାଜା, ଭଗବାନଙ୍କୁ ଚିନ୍ତା କରିବି ପିଲାଟିଏ ପାଇବା ପାଇଁ। ଯେତେବେଳେ ଝିଅଟିଏ ପାଇଲେ, ନେଇଯିବା ପାଇଁ ଚିନ୍ତା କଲେ, ବିଚାର କଲେ, ଝିଅଟାର ନାଁ କଣ ଦେବି?
ତା ନାଁ ନ ଡାକିଲେ ଆଉ ଗାଁ ଲୋକ ଡାକିବେ କଣ ତାକୁ?
ହଁ।
କଣ ନାଁ?
କହିଲେ, ଯଦି ଏ ଝିଅର କିଛି ନାଁ ନ ରଖିବି, ତାକୁ ଯଦି ମୋ ସାଙ୍ଗରେ ନେଇ ଚାଲିଯିବି, ତାହେଲେ ଏ ଝିଅଟାର ନାଁ କିଛି ନଦେଲେ ଏ ସମସ୍ତେ ଡାକିବେ କଣ?
କଣ ଡାକିବେ?
କଣ ଡାକିବେ ତାକୁ? ଏ କଥାକୁ ଚିନ୍ତା କରି ଆଜ୍ଞା ଝିଅଟାର ନାଁ ରାଜା ଆନନ୍ଦ ମନରେ ରଖିଲେ ରାଧା।
ଆଚ୍ଛା, ଏତେ ନାଁ ଥାଉ ଥାଉ ରାଧା କାହିଁକି ରଖିଲେ?
କାହିଁକି ରାଧା ରଖିଲେ?
କାହିଁକି?
କହିଲେ, ଆରାଧୟତେ ଇତି ରାଧା। ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିବା ବେଳେ ଝିଅଟାକୁ ପାଇଛନ୍ତି ବୋଲି ଝିଅଟାର ନାମ ରଖିଲେ ଆଜ୍ଞା ରାଧା। ବା ସିଏ ହଉଛନ୍ତି ଯୋଗମାୟା, ସିଏ ହଉଛି ଶକ୍ତି ସ୍ୱରୂପିଣୀ। ମା ରାଧା ନିଜେ ଶକ୍ତି ସ୍ୱରୂପିଣୀ, ନିଜେ ହଉଛନ୍ତି ଯୋଗମାୟା, ନିଜେ ନିଜକୁ ସୃଷ୍ଟି କରିବାର ଶକ୍ତି ମଧ୍ୟ ତାଙ୍କର ଅଛି। ଆଜ୍ଞା, କେହି କେହି କଥା ଦିଅନ୍ତି, କେହି କେହି କୁହନ୍ତି ବାପା, ରାଜା ବିନ୍ଧ୍ୟଙ୍କର କନ୍ୟା ହଉଛନ୍ତି ରାଧା।
ନା, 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 ନା।
ହେଲେ ବାପା, ନାନା ମୁନି ନାଂ ନାନା ମତ। ତେଣୁ ବାପା, ଆମେ ଏଠାରେ ନ୍ୟାୟ ପାଇଲେ, ଅଚ୍ୟୁତ ମହାପୁରୁଷ ନ୍ୟାୟ ଦେଲେ, ରାଧା ନିଜେ ନିଜକୁ ସୃଷ୍ଟି କରିଛନ୍ତି।
ଆଚ୍ଛା, ସେଇ ରାଧା କଲା କଂସକୁ ହତ। ଆମେ ମହାଭାରତରେ ଟିଭିରେ ଦେଖିଛୁ, କୃଷ୍ଣଙ୍କୁ ଦେଖିକି କଂସର ହାର୍ଟ ଆଟାକ ହେଇଗଲା, କଂସ ମଞ୍ଚାରୁ ଗଳି ପଡିକି ତଳେ ପଡିକି ମରିଯାଇଛି। ରାଧା କେମିତି ଯାଇ ହେବେ?
ର ର ର ର ର।
ପରିଷ୍କାର ଭାବରେ
ଏତେ ଜୋରେ ରାଗେ ନା, ଦେହ ପ୍ରତି କ୍ଷତିକାରକ।
ତମେ ଭୁଲ ଭାଲା ପାଲା କରୁଛ, ମୁଁ ରାଗିବିନି? ଟେନସନ ବଢି ଯାଉଛି।
ହଉ, ଠିକ ଅଛି, ତ କରେକ୍ସନ କରିଦେବା, ପାଟି ପାଟି ନା,
କରେକ୍ସନ କର। ରାଧା କେମିତି ଦାୟୀ?
ବସ।
ବୁଝା ମତେ।
ହେ ମୋର ସଜ୍ଜନ, ରାଧା କିଭଳି କଂସ ମରିବା ପାଇଁ ଦାୟୀ?
ନା, ଏଇଟା ତ ଭୁଲ କଥା ଆଉ।
ସମସ୍ତେ ଆପଣ ମାନେ ଜାଣିଛନ୍ତି, ମଞ୍ଚାରୁ ପଡି ମାମୁଁ ମଲା।
ମାମୁଁ ମରିଯାଇଛି।
କଂସାସୁର ମଞ୍ଚରେ ବସିଥିବା ବେଳେ ବାପା ମଞ୍ଚାରୁ ପଡିଲେ ଆଉ ମଲେ।
ହଁ ହଁ ହଁ।
କୃଷ୍ଣକୁ ଦର୍ଶନ କଲି ମଲେ।
ବେଶ, ରାଧା କେମିତି ହେବେ?
ହେଲେ ଆଜ୍ଞା, ସେଇଟା କଣ ନ୍ୟାୟ କି?
ଆଉ
କବି ମାନଙ୍କର କିଛି ମତ ଅଛି ନା?
ଆଉ
କବି ମାନଙ୍କର ଲେଖା ନ ପିଢିଲେ ଆମେ କଣ ନ୍ୟାୟ ଦେଇପାରିବା କି?
ନା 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 ନା।
ତେଣୁ କୃପା ମଞ୍ଚରୁ ପଡି ମରିବା ପାଇଁ କୃଷ୍ଣ ଯେତିକି ମାତ୍ରାରେ ଦାୟୀ, ଶକ୍ତି ସ୍ୱରୂପିଣୀ ରାଧା ଆଜ୍ଞା ସେତିକି ମାତ୍ରାରେ ଦାୟୀ।
ହଁ ହଁ। ନା ମୋ ରାଧା କେମିତି ହେବେ?
ଦିନକର କଥା, ମା ପ୍ରେମମୟୀ ଶକ୍ତି ସ୍ୱରୂପିଣୀ ମା ଯୋଗମାୟା ଆଜ୍ଞା ପୃଥିବୀ ମାତା ପହଞ୍ଚିଗଲେ ପିତାମହ ବ୍ରହ୍ମାଙ୍କ ନିକଟରେ।
କଣ ହେଇଛି? ହଁ
ପୃଥିବୀ ମା ପହଞ୍ଚିଗଲେ ବ୍ରହ୍ମାଙ୍କ ନିକଟରେ, ଦୁଇ ହସ୍ତକୁ ଯୋଡ଼ିଦେଲେ।
ହଁ। ବେଶ। ଆଚ୍ଛା ଆଚ୍ଛା।
କହିଲେ, ପିତାମହ, ଆଉ ସହ୍ୟ କରିପାରୁନି, ଇଏ କଂସର ପାପ ଏତେ ବଢିଗଲାଣି, ମୁଁ ଆଉ ସହ୍ୟ କରିପାରୁନି ପିତାମହ।
ହଁ ହଁ। କଣ ହେଇଛି? ହଁ। କଣ କହିପାରୁନୁ?
ପିତାମହଙ୍କ ନିକଟରେ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି ମା ଧରିତ୍ରୀ।
ହଁ ହଁ ହଁ।
ଆପଣ ମାନଙ୍କର ଦୀନକୃଷ୍ଣ ଦାସ ପଦୁଟିଏ ଛାନ୍ଦ ସୁନ୍ଦର ଭାବରେ ଲେଖିଲେ ଆଜ୍ଞା।
ବେଶ। ହଁ ହଁ ହଁ।
କଣ କହିଲେ?
ଛାନ୍ଦ। ହଁ ହଁ।
ହେ ପୁଅ, ଗୋଟିଏ ଯାଇଛି।
ହୁଁ। ଆଉ ଛାନ୍ଦ ଚପନ କି ପାଲା।
ଇଏ ପବନ ବେଶୀ ହାଲୁକା କରୁଛି। ଆଉ ଯଦି ପବନଟା ନ ହନ୍ତା ଆଜ୍ଞା, ତାହେଲେ ଦେହଟା ଗୋଟିଏ ଛାନ୍ଦ ପରେ ଦେହ ମନକୁ ଉଷୁମ ହେଇଯାନ୍ତା।
ହଁ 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 ହଁ।
ଇଏ ପବନରେ ଚାରି ଛଅଟା ଛାନ୍ଦ ପରେ ବି ଉଷୁମ ଆସୁନି।
ହଁ, ଦିଅ 10 12ଟା ଦିଅ ଉଷୁମ ପଡ଼ି।
ଦୀନକୃଷ୍ଣ ଦାସ ପଦୁଟିଏ ସୁନ୍ଦର ଭାବରେ ଛାନ୍ଦ ଲେଖିଲେ।
ହଁ। କଣ ଲେଖିଲେ?
ମା ଧରିତ୍ରୀ ପିତାମହ ବ୍ରହ୍ମାଙ୍କ ନିକଟରେ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି। କହିଲେ, କୌଣବ କୂଳେ ଭାରି ଆଉ ଧରଣୀ ସୁନ୍ଦରୀ ସେ
ହୁଁ।
ହେ ମୋର ସଜ୍ଜନ,
କଣ ହେଲା? କଣ ହେଇଛି?
ମା ଧରିତ୍ରୀ ପିତାମହ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, ଦୁଇ ହସ୍ତକୁ ଯୋଡ଼ିଦେଲେ।
ହଁ ହଁ ହଁ। କଣ ହେଇଛି?
କହିଲେ, ପିତାମହ, କଂସର ପାପ ଭାର ଆଉ ସହି ହଉନି।
ହଁ ହଁ ହଁ। କିରେ, କଣ ତୁ ଏତେ ଜିନିଷ ସହୁଛୁ? ଏତେ ପାହାଡ ପର୍ବତ ତୋ ଉପରେ ଗଦା ଗଦା ଝାଡା ପରିସ୍ରା ଲୋକ କରୁଛନ୍ତି, ସହୁଛୁ?
ହଁ ହଁ
କଂସ କଣ, ତା ଭାର କାହିଁ ତୁ ସହିପାରିବୁ ନାହିଁ?
ଆଜ୍ଞା, ମା ଧରିତ୍ରୀ ଆଉ ଥରେ କହିଲେ, ପିତାମହ, ମୁଁ କଣ ଶହେ ଆପଣ ଜାଣିଛନ୍ତି?
ହଁ। କହିଲେ। କଣ
ଆପଣ ମାନଙ୍କର ଶାସ୍ତ୍ର ବା ବେଦ ନ୍ୟାୟ ଦେଲେ।
ଦେଲେ?
କହିଲେ, ନ ଭାର ପର୍ବତ ଭାର, ନ ଭାରା ସପ୍ତ ସାଗର, ନିନ୍ଦୁକାଇ ମହାଭାର, ବିଶ୍ୱାସ ଘାତକା। ଆଜ୍ଞା କହିଲେ, ନ ଭାର ପର୍ବତ ଭାର, ନ ଭାରା ସପ୍ତ ସାଗର।
ହଁ। ସାଗରା।
କହିଲେ, ପିତାମହ, ମୋ ଉପରେ ଏତେ ପାହାଡ ପର୍ବତ ଅଛି, ଏତେ ସାଗର ସମୁଦ୍ର ବହି ଯାଇଛି, ସେମାନେ ମତେ ଭାରି ଲାଗୁନାହାନ୍ତି।
ଓହୋ। ହଁ। ନାଇଁ ନାଇଁ ନାଇଁ।
ଭାରି କଣ? ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକା। ଆଜ୍ଞା, ମା ଧରିତ୍ରୀ କହିଲେ, ପିତାମହ, ମୁଁ ନିନ୍ଦୁକ ମାନଙ୍କର ଭାରାକୁ ସହ୍ୟ କରିପାରେ ନା।
କଣ ହେଇଛି? କଣ କଣ? ନା, ନିନ୍ଦା କରିବ ନାହିଁ।
ଯୋଉମାନେ ଅନ୍ୟମାନଙ୍କର ନିନ୍ଦା କରନ୍ତି ସେମାନଙ୍କର ଭାରାକୁ ସହିପାରେ ନା।
ହଁ। ନାଇଁ ନାଇଁ।
ଭାରା ବିଶ୍ୱାସଘାତକା, ବିଶ୍ୱାସଘାତକ ବ୍ୟକ୍ତି ମାନଙ୍କର ଭାରାକୁ ମଧ୍ୟ ମୁଁ ସହ୍ୟ କରିପାରେ ନା।
ହଁ। ନାଇଁ ନାଇଁ।
ଯିଏ ଅନ୍ୟର ନିନ୍ଦା କରନ୍ତି, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ସହିତ ବିଶ୍ୱାସଘାତକ କରନ୍ତି, ସେମାନଙ୍କର ଭାରକୁ ସହିପାରେ ନା।
ନାଇଁ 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 ନାଇଁ।
ବାପା ବୋଲେ ପିତାମହ, ତେଣୁ କଂସ ହଉଛି ଜଣେ ବିଶ୍ୱାସଘାତକ, କଂସ ହଉଛି ନିନ୍ଦୁକ, ମୁଁ ତା ଭାରକୁ ସହିପାରୁନି।
ହଁ। ହଁ। ହଉ ହଉ। ହଁ। ହଁ, ଦେଖିବା ତୋ କଥା ମୁଁ ନାରାୟଣଙ୍କୁ କହିବି, କଣ କେମିତି ସିଏ କରିବା। ମୁଁ ତ ବୁଢା ଲୋକ, କିଛି କରିପାରିବିନି, ସିଏ ଯାହା କହିବ।
ଯେତେବେଳେ ପ୍ରଭୁଙ୍କ ନିକଟରେ ମା ଧରିତ୍ରୀଙ୍କର ସମସ୍ତ କଥାକୁ କହି ଦିଆଗଲା, ପ୍ରଭୁ ଶୁଣି ସାରିବା ପରେ
ହଁ। ହଁ, ସାରଣ୍ଟି ପୋକ ପଡିଗଲା, ପାଣି ଦେ।
କାନରେ ତ ପୋକ ପଇଲା, ପାଟିରେ କାହିଁ ପାଣି ଦିଆ?
ପାଟିରେ ପାଣି ପିଇଲେ ଶିରଟା କାନକୁ ଯାଇଛି।
ଆଜ୍ଞା, ଯେତେବେଳେ ପ୍ରଭୁଙ୍କ ନିକଟରେ ସମସ୍ତ ବାର୍ତ୍ତା ଶୁଣାଇ ଦିଆଗଲା, ପ୍ରଭୁ ଆଜ୍ଞା ମାଙ୍କୁ ଆଗ ପ୍ରେରିତ କଲେ, ଶକ୍ତିକୁ ଆଗ ପ୍ରେରିତ କଲେ।
ହଁ ହଁ, ଆଗ ଯାଆନ୍ତୁ। ବେଶ।
କାହିଁକି ନା ମହାପ୍ରତାପୀ କଂସ ଏଡେ ବଡ ରାକ୍ଷସ ସହିତ, ଏଡେ ବଡ ଯୋଦ୍ଧା ସହିତ ପ୍ରଭୁ ଏକାକିନୀ ଯୁଦ୍ଧ କରିପାରିବେ ନାହିଁ ବୋଲି ନିଜର ଶକ୍ତିକୁ ଆଗ ପ୍ରେରିତ କଲେ।
ହଁ। ନାଇଁ ନାଇଁ ନାଇଁ। ଇଏ ବୁଝିଲା ରାଧା କେମିତି ଦାୟୀ କଂସ ମରିବା ପାଇଁ, ସେଟା ବୁଝଉନ।
ରାଧା କିଭଳି ଧାଇ ନା ଆପଣଙ୍କର ପ୍ରଭୁ କୁହନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ପଦୁଟିଏ କହିଲେ, ବାପା କେମିତି ରାଧା କଂସ ମରିବା ପାଇଁ ରାଧା କେମିତି ଦାୟୀ?
କେମିତି? ହଁ। ହଉ। କଣ? ଏ!
କହିଲେ ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ ଏକ ବେନି ଫଳ ଯୁଗ। ଅଭିମନ୍ୟୁ ସାମନ୍ତ ସିଂହାର ନ୍ୟାୟ ଦେଲେ, ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ ଏକ ବୀର୍ଯ୍ୟ ବେନି ଫାଳ ଯୁଗଳ ଅଙ୍ଗରେ। କହିଲେ ଆଜ୍ଞା, ରାଧା ଯୋଉଠିକି ଯାଆନ୍ତି, ରାଧା ଯୋଉଠି ଥାନ୍ତି, ସେଠି କୃଷ୍ଣ ଥାନ୍ତି।
ଗୁଡା ଆଉ ପଛ ପଛେ। ହଁ।
କୃଷ୍ଣଙ୍କର ଅର୍ଦ୍ଧେକ ହଉଛନ୍ତି ରାଧା। କଣ ଲୁଙ୍ଗୁଡା?
ହଁ, ରାଧା ଯୁଆଡେ କୃଷ୍ଣ ସିଆଡେ, ପଛରେ ପଛରେ। ହଁ।
ଆରେ ଶକ୍ତି ନଥିଲେ, ଆଗରେ ଶକ୍ତି ନଥିଲେ କୃଷ୍ଣ କେବେ ପଛରେ ଯାଆନ୍ତି ନାହିଁ।
ହଁ। ନାଇଁ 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 ନାଇଁ।
ଗୋଟିଏ ମଞ୍ଜି ପୋତିଲେ ଗୋଟିଏ ଗଜ ସୃଷ୍ଟି ହେଇ ପ୍ରଥମେ ଯେମିତି ଯୋଡ଼ିଏ ପତ୍ର ବାପା କଳେ।
ହଁ। କେନା କେନା, ହଁ, କେନା କେନା।
କୃଷ୍ଣ କହୁଛନ୍ତି ଆମର ସିନା ଶରୀର ଦିଟା, ଆତ୍ମା ହଉଛି ଗୋଟିଏ। କୃଷ୍ଣର ଅର୍ଧା ହଉଛନ୍ତି, ଅର୍ଧେକ ହଉଛନ୍ତି ରାଧା।
ରାଧା।
ଯଦି କଂସ ବସି ମଞ୍ଚରେ କୃଷ୍ଣକୁ ଦେଖିଲା, କୃଷ୍ଣଙ୍କର ଅଧେ ଯଦି ହଉଛନ୍ତି ରାଧା, ତାହେଲେ କଂସ କଣ ବାପା କୃଷ୍ଣଙ୍କର ଯେଉଁ ଅଂଶଟା ହଉଛି କୃଷ୍ଣ ସେଇ ଅଂଶକୁ ଦେଖିଲା କି?
ହଁ। ନାଇଁ, ସେ ଟୋଟାଲି କୃଷ୍ଣଙ୍କର ବଡିଟାକୁ ଦେଖିଛି ନା ଆଉ।
ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର ନ୍ୟାୟ ଦେଲେ, କଂସ ମରିବା ପାଇଁ କୃଷ୍ଣ ଯେତିକି ମାତ୍ରାରେ ଦାୟୀ, ମା ରାଧା ମଧ୍ୟ ସେତିକି ମାତ୍ରାରେ ଦାୟୀ।
ହଁ। ଆଚ୍ଛା ସାରେ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ବୋଲ
ଆମେ ଜାଣିଛୁ ରାଧା ହେଲେ ମାଇଁ, କୃଷ୍ଣ ହେଲେ ଭଣଜା। ତମ ପୁରୀ ପଟେ କଣ ମାଇଁ ଭଣଜା ଭାଇ ଭଉଣୀ? ତମ ଆଡେ ହଉଥିବେ, ଆମ ଆଡେ ମାମୁଁ ଭଣଜା ଭାଇ ଭଉଣୀ ନୁହଁ।
କୃପା, ଆରେ ମୂର୍ଖ, ରାଧା କୃଷ୍ଣ ଖାଲି ଭାଇ ଭଉଣୀ ନୁହଁ, ରାଧା କୃଷ୍ଣ ଦି ଜଣ ପ୍ରେମିକ ପ୍ରେମିକା ମଧ୍ୟ।
ହଁ। କଣ? ଆଉ? ହଁ ହଁ, ପ୍ରେମୀ, ହଁ, ଭାଇ ଭଉଣୀ ପ୍ରେମିକ ପ୍ରେମିକା ହେଇଥିବେ।
ଖାଲି ସେତିକି ନୁହଁ, ରାଧା କୃଷ୍ଣ ଉଭୟ ମା ପୁଅ ମଧ୍ୟ।
ଆଉ କଣ? ଚୁପ୍! ଚୁପ୍!
ଅସୁବିଧା କଣ ହେଲା?
ରାଧାକୃଷ୍ଣ ପ୍ରେମିକ ପ୍ରେମିକାଟି, ରାଧାକୃଷ୍ଣ ଭାଇ ଭଉଣୀ, ଭାଇ ଭଉଣୀ ପ୍ରେମିକ ପ୍ରେମିକା ହେଲେ ଚଳିବ।
ହଁ ହଁ,
ମା ପୁଅ କୋଉଠି ପ୍ରେମିକ ପ୍ରେମିକା ଆଣି ପାଲା ବିଲକୁଲ ତମର ଭୁଲ ହଉନାହିଁ ଆଉ।
କୃପା, ଖାଲି ସେତିକି ନୁହଁ, ଇଏ ରାଧା କୃଷ୍ଣ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟ।
କାଇଁ ହଁ ହଁ ହଉଛୁ ରେ ବାଘ ଭାଇଆ, ତୁ ତ ବଜେଇବୁ, ତୁ କଣ ବୁଝିବୁ କିରା? ଭାଇ ଭଉଣୀ କହିଲେ ଗୋଟେ ପ୍ରକାରେ ଚଳିଲା, ପ୍ରେମିକ ପ୍ରେମିକା କହିଲେ ଚଳିଲା, ମା ପୁଅ କହିଲେ ଚଳିଲା। ରାଧା କୃଷ୍ଣ ସ୍ୱାମୀ ସ୍ତ୍ରୀ, ମା ପୁଅ କେତେବେଳେ ସ୍ୱାମୀ ସ୍ତ୍ରୀ ହେଲେଣି କି? ପାଲା ତମେ ଗୋପାଲ ପାଲା ବାଲା, ଆମେ ପାଲା ଦେଖିନୁ।
ପାଲାଟା ଦେଖିବା କାର୍ଯ୍ୟକ୍ରମ ନୁହେଁ।
କିରା, ଭାଇ ଭଉଣୀ କେମିତି, ମା ପୁଅ କେମିତି, ସ୍ୱାମୀ ସ୍ତ୍ରୀ କେମିତି, ମତେ ପ୍ରମାଣ କରିକି ଦେଖା।
ବସ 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 ବସ।
ବଡି ହିଟ୍ ହେଇଛି, ବସିବି କଣ? ବିଲକୁଲ ଭୁଲ ପାଲାରେ।
ହଉ ହଉ, ଭୁଲ ହେଲେ ଠିକ ଆସେ, ନହେଲେ କୋଉଠିକି ଆସିବ?
ହଉ ଦେଖ।